ତ ଫାଷ୍ଟ ଯେଉଁମାନେ ନ୍ୟୁ ଜଏନ୍ କରିଛ, ତ ଡାଇରେକ୍ଟଲି ତୁମେ PDFରୁ କରିପାରିବ ମକ୍ ଟେଷ୍ଟ, ପ୍ଲସ୍ ତୁମେ ମକ୍ ଟେଷ୍ଟ ଆମର ଯେଉଁ ୱେବସାଇଟ୍ରୁ କରିପାରିବ। ୱେବସାଇଟ୍ରେ ଟିକେ ପ୍ରୋବ୍ଲେମ୍ ଥିଲା, ଓକେ, ୱେବସାଇଟ୍ରେ ପ୍ରୋବ୍ଲେମ୍ ଥିଲା ଟିକେ, ମାଇଗ୍ରେସନ୍ ହେଉଛି ଆକ୍ଚୁଆଲି, ତ ୱାନ୍ ଡେ ଲାଗିବ। ଯେଉଁମାନଙ୍କର ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇଥିଲା, କଟିଯାଇଛି, ତ ସେମାନଙ୍କର ବି ଆମର ୱାନ୍ ଡେ ଭିତରେ ସବୁ ରିଷ୍ଟୋର୍ ହେଇଯିବ। ଓକେ, ତ କିଛି ଆମର ମାନେ ପ୍ରୋବ୍ଲେମ୍ କିଛି ଫେସ୍ ମାନେ ଅସୁବିଧା କିଛି ହେବନି। ୱାନ୍ ଡେ ଭିତରେ ଆମର ସବୁକିଛି ଯେଉଁମାନଙ୍କର ଅଲରେଡ଼ି କରିଦେଇଥିଲ, ତ ସେମାନଙ୍କର ରିଷ୍ଟୋର୍ ହେଇଯିବ। ତ ଆଉ ଯେଉଁମାନେ ବିଲକୁଲ କରିନ କି ଆମର ମାନେ ରେଜିଷ୍ଟ୍ରେସନ୍ ତୁମେ ଜଏନ୍ କରିଛ ଗ୍ରୁପ୍ରେ କିନ୍ତୁ ରେଜିଷ୍ଟ୍ରେସନ୍ ବିଲକୁଲ କରିନ, ତ ସେମାନେ କେମିତି ରେଜିଷ୍ଟ୍ରେସନ୍ କରିବ, ମୁଁ ଜଷ୍ଟ ଗୋଟେ ଥର କହିଦେଉଛି। ଓକେ, ଏମାନଙ୍କ ଭିତରୁ କାହାର ରେଜିଷ୍ଟ୍ରେସନ୍ ପ୍ରୋବ୍ଲେମ୍ ହେଉଛି କି ମାନେ ରେଜିଷ୍ଟ୍ରେସନ୍ ହେଇପାରିନି, କାହାର ଏମିତି ଇସ୍ୟୁ ଅଛି କି? ଓକେ, ଆଣ୍ଡ ଯେଉଁମାନେ ନୂଆ ଗ୍ରୁପ୍ରେ ଜଏନ୍ ବି କରିଛ, ଓକେ, ତ ଆଜିଠୁ ଆମେ କ୍ଲାସ୍ ମାନେ ରାତି 10ଟା ବେଳେ ଆଜି ଆମେ କ୍ଲାସ୍ ରେଜ୍ୟୁମ୍ କରିବା। ଓକେ, ସୋ ମୁଁ ଟିକେ ଆକ୍ଚୁଆଲି ବିଜି ଥିଲି, ଅଲଗା ଆଉଟ୍ ଅଫ୍ ଷ୍ଟେସନ୍ ଥିଲି, ତ ଆଜିଠୁ ଆମେ କ୍ଲାସ୍ ଷ୍ଟାର୍ଟ କରିବା ରାତି 10ଟାରୁ। ମର୍ଣ୍ଣିଂରେ ବି କରିବା, ରାତିରେ ବି କରିବା। ଓକେ, ଯେହେତୁ ଆଉ କମ୍ ସମୟ ଅଛି ପରୀକ୍ଷା ପାଇଁ, ତ ଆମେ ରିଗରିୟସଲି ୱେରେ ଆମେ ଡିସ୍କସନ୍ ଆଉ ମକ୍ ଟେଷ୍ଟ ଗୁଡ଼ାକ କରିବା। ଓକେ, ତ ଯେଉଁମାନେ ବିଲକୁଲ କରିନ ମକ୍ ଟେଷ୍ଟ ରେଜିଷ୍ଟ୍ରେସନ୍ ପାଇଁ, ମୁଁ କହିଦେଉଛି ଗୋଟେ ଥର କେମିତି କରିବା ପାଇଁ। ସପୋଜ୍ ହେଉଛି ଫାଷ୍ଟ ଟାଇମ୍ ତୁମେ ଯିବ ଯଦି ଆମର ମକ୍ ଟେଷ୍ଟକୁ, ମେ ବି ଏଇଟାକୁ କ୍ଲିକ୍ କଲା ମାନେ ସପୋଜ୍ ଯେଉଁମାନେ ବିଲକୁଲ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତ ସପୋଜ୍ ମୁଁ କୌଣସି ମକ୍ ଟେଷ୍ଟ ଆମର ଏଇଥିରେ ଅଛି, ତ 23ଟା, ଆକ୍ଚୁଆଲି 26ଟା ହେଇଥିଲା, ଆଉ 3ଟା ଆଜି ଭିତରେ ଏଇଟା ଅପଡ଼େଟ୍ ହେଇଯିବ। ଓକେ, ତ ସେ ୱେବସାଇଟ୍ରେ କ'ଣ ପ୍ରୋବ୍ଲେମ୍ ଥିଲା, ସେମାନେ ମେଣ୍ଟେନାନ୍ସ ଆଉ ଇଏ ରିଷ୍ଟୋର୍ କରୁଛନ୍ତି, ତ ଆଜି ସନ୍ଧ୍ୟା ସୁଦ୍ଧା କହିଛନ୍ତି ହେଇଯିବ ବୋଲି ପୁରା। ତ କୌଣସି ମକ୍ ଟେଷ୍ଟ ଯେତେବେଳେ ଆମ ନୂଆ ପିଲା ଯେତେବେଳେ କ୍ଲିକ୍ କରିବ, ମେ ବି ସବସ୍କ୍ରାଇବ୍ କରିବା ପାଇଁ ମାଗୁଥିବ। ଓକେ, ତ ସବସ୍କ୍ରିପସନ୍ ଯଦି ମାଗୁଛି, ଯେଉଁମାନେ ଅଲରେଡ଼ି ଗ୍ରୁପ୍ରେ ଅଛ ଆଉ ସବସ୍କ୍ରାଇବ୍ କରିଛ, ଓକେ, ତ ସେମାନେ ଏଇଠି ଯେତେବେଳେ ଷ୍ଟାର୍ଟ ଏକ୍ଜାମ୍ କଲାବେଳକୁ ସବସ୍କ୍ରିପସନ୍ ମାଗୁଛି, okay, just fill your data, ଯେ ତୁମର ଯେଉଁ ନାଁ ଆଉ ଇମେଲ୍ ID ତୁମେ ଦେଇଦିଅ। ଓକେ, ତ ସେଇଟା ଇମେଲ୍ ID ଆଉ ନାଁ ଦେଲା ପରେ ମୁଁ କ'ଣ କରିବି, ମୋ ପାଖକୁ ଆପ୍ରୁଭାଲ୍ ପାଇଁ ଆସିଲେ ମୁଁ ଇମିଡ଼ିଏଟଲି ସେଇଟା ଆପ୍ରୁଭ୍ କରିଦେବି। ଓକେ, ତ ସପୋଜ୍ ସାଇନ୍ ୱିଥ୍ ଗୁଗୁଲ୍ ଏମିତି ମାଗୁଥିବ। ଓକେ, ଯଦି ନୂଆ ମେମ୍ବର ଜଣେ ସପୋଜ୍ ମୁଁ, ଓକେ, ତ ସପୋଜ୍ ମୁଁ ସବସ୍କ୍ରାଇବ୍ କରିବା ପାଇଁ ଏମିତି ମାଗୁଥିବ। ଓକେ, ତ ଯେତେବେଳେ ଏମିତି ସବସ୍କ୍ରାଇବ୍ କରିବା ପାଇଁ ମାଗିବ, go to subscribe, suppose payment gateway କି ଅଫଲାଇନ୍, ତୁମ ଭିତରୁ କିଛି ବି ଯେଉଁଟାକି ଆମର ଯେଉଁ ମାଗୁଛି। ଓକେ, ତ ଏଇଠି ହେଉଛି କ'ଣ ନା ଡେଟ୍ ଯାହା ଅଛି, ଟ୍ରାଞ୍ଜାକ୍ସନ୍ ID, payment, suppose କିଛି ବି କ୍ୟାସ୍ କି କାର୍ଡ଼ କିଛି ବି ଲେଖିଦିଅ। ଓକେ, ତାପରେ ଟ୍ରାଞ୍ଜାକ୍ସନ୍ ନମ୍ବର କିଛି ଅପସନାଲ୍, ନ ଦେଖିଲେ ଚଳିବ, ରିମାର୍କ ବି ନ ଦେଖିଲେ ଚଳିବ। Okay, just request for subscription. Okay, ତ ଏଇଟା ଜଷ୍ଟ ସବସ୍କ୍ରିପସନ୍ ମାଗିଲେ। ଓକେ, ତ ତାପରେ କ'ଣ, your subscription request received and being approved, you will be notified on the mail upon approval. ତ ମୋ ପାଖକୁ ଆସିବ, ମୁଁ ଆପ୍ରୁଭ୍ ଗୋଟେ ଥର କଲା ପରେ, ଓକେ, ତ ତାପରେ କ'ଣ ହେବ ନା ତମେ ଦେଇପାରିବ। ଓକେ, ତ ବର୍ତ୍ତମାନ ବୁଝିପାରିଲ କେମିତି ସବସ୍କ୍ରିପସନ୍ କରାଯାଉଛି। ଓକେ, ତ ଯେଉଁମାନେ କରିନାହାନ୍ତି ସବସ୍କ୍ରିପସନ୍, ଓକେ, ତ ମୁଁ ତାଙ୍କୁ ଲିଙ୍କ୍ ପଠାଇଦେବି। ଓକେ, କିମ୍ବା ଯେଉଁମାନେ ଅଲରେଡ଼ି କରିଥିଲେ ଆଉ ସେମାନଙ୍କର ସପୋଜ୍ କଟିଯାଇଛି, ତ ସେଇଟା ଆଜି ସନ୍ଧ୍ୟା ସୁଦ୍ଧା ରିଷ୍ଟୋର୍ ହେଇଯିବ। ସମ୍ ପ୍ରୋବ୍ଲେମ୍ ଆକ୍ଚୁଆଲି, ତ ପୁରା ଟୋଟାଲ୍ ମୋର ଫେସବୁକ୍ ପେଜ୍ ବି ହ୍ୟାକ୍ ହେଇଯାଇଛି, ଇଭିନ୍ if ଏଇ ୱେବସାଇଟ୍ ବି ହ୍ୟାକ୍ ହେଇଛି। ଓକେ, ତ ସେଥିପାଇଁ କିଛି ଏପଟ ସେପଟ ଡାଟା ହେଇଛି। ଓକେ, ତ ଯେଉଁଟାକି ଆମେ କ'ଣ କରିବା ନା ଆଜି ସନ୍ଧ୍ୟା ସୁଦ୍ଧା ସବୁଗୁଡ଼ାକ ଠିକ୍ ହେଇଯିବ। ଓକେ, ତ ଏଇଟା ଗୋଟେ କଥା। ତ ଏଥିରେ ଆଉ କାହାର କିଛି ଡାଉଟ୍ ରହିଲା ଆଉ ଯେ କାହାର କିଛି ଯେଉଁ ସବସ୍କ୍ରିପସନ୍ ଯେଉଁମାନେ କରିଥିଲ ଆଉ ସପୋଜ୍ କଟିଯାଇଛି, ତ ଆଜି ସନ୍ଧ୍ୟା ସୁଦ୍ଧା ହେଇଯିବ। ଅଦରୱାଇଜ୍ ତୁମେ ଗୋଟେ ଥର ଆଉ ଥରେ ନହେଲେ ଏଇଟା ରେଜିଷ୍ଟ୍ରେସନ୍ କରିଦେବ, I will approve it, no problem.
ଆଉ କାହାର କିଛି ଅସୁବିଧା ଅଛି? ରେଜିଷ୍ଟ୍ରେସନ କେମିତି କରିବ ବୁଝିପାରିଲ? ଓକେ, ତ ମୁଁ ହଁ, ନମସ୍କାର, କୁହନ୍ତୁ।
ସାର୍ ନମସ୍କାର। ସାର୍, କେମିତି ଅଛନ୍ତି? ବହୁତ ଦିନ ପରେ ଦେଖିଲୁ।
ହଁ, ମୁଁ ଆକ୍ଚୁଆଲି ଆଉଟ୍ ଅଫ୍ ଷ୍ଟେସନ୍ ହେଇଯାଇଥିଲି, ଆଜି ଆସିଲି। ତ ଆଜିଠୁ ଆମେ କ୍ଲାସ୍ ଆଜି ରାତିରେ କରିବା, ରାତି 10ଟାରେ ଆମେ କ୍ଲାସ୍ ଆଜିଠୁ ରେଜ୍ୟୁମ୍ କରିବା, ପ୍ଲସ୍ କାଲିଠୁ ବି କ୍ଲାସ୍ ଆମେ ଏବେ ରେଗୁଲାରଲି କ୍ଲାସ୍ କରିବା। ଓକେ।
ସାର୍, ଏଇଟା ତ ମୁଁ ତ ଏବେ କରୁଥିଲି, ମୋର ହଉଛି ଏଥିରେ।
ହଁ।
କିଛି ଅସୁବିଧା ହଉନି। ପ୍ରଥମରେ 23ଟା ସେଟ୍ ଦେଖାଉଛି।
ନାଇଁ, ଆକ୍ଚୁଆଲି 26ଟା ଥିଲା ନା, ତ ସେ ଯେଉଁ ମୁଁ ୱେବସାଇଟ୍ ବାଲାଙ୍କ ସାଙ୍ଗରେ କଥା ହେଉଥିଲି, ତ ତାଙ୍କର କ'ଣ ମାଇଗ୍ରେସନ୍ ଇସ୍ୟୁ ହେଇଛି, ଯେଉଁ ଡାଟା ଗୁଡ଼ାକ ମାଇଗ୍ରେସନ୍ ସେମାନେ କରୁଛନ୍ତି ପେଜ୍ ୱାଇଜ୍। ତ ମୋତେ କହିଲେ କି ଆଜି ସୁଦ୍ଧା ଏଇଟା କମ୍ପ୍ଲିଟ୍ ହେଇଯିବ ପୁରା ଟୋଟାଲ୍ ଯେଉଁଗୁଡ଼ାକ ଥିଲା, ଆଉ ଯାହା ବି ମାଇଗ୍ରେସନ୍ ପରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଥିଲେ ତାଙ୍କର କଟିଯାଇଛି, ତ ସେଗୁଡ଼ାକ ସବୁ ରିଷ୍ଟୋର ହେଇଯିବ। ଓକେ, ଇଭିନ୍ if ଯଦି କାହାର କିଛି ପ୍ରୋବ୍ଲେମ୍ ଅଛି, ରିଷ୍ଟୋର ହେଇନି, ଓକେ, ତ ମୁଁ ଯେମିତି କହିଲି ବର୍ତ୍ତମାନ କି ତମେ ଗୋଟେ ଥର ରେଜିଷ୍ଟ୍ରେସନ୍ କରିଦେବ ଆଉ ଥରେ, I will approve it.
Okay sir, okay, thank you.
ଆଉ କାହାର କିଛି ପଢ଼ାପଢ଼ି କେମିତି ଚାଲିଛି, କାହାର କିଛି?
ସେଟ୍ ସାର୍ ଥରେ ଲେଖା କରିସାରିଲୁଣି, ମୁଁ ତ ପ୍ରିଣ୍ଟ କରିଦେଲି ସବୁ, ଏତେ ବଢିଆ ଲାଗୁଛି।
ତ ମାନେ କିଛି କୋଶ୍ଚିନ୍ ଯେଉଁଗୁଡ଼ାକ ଦେଖାଉଥିଲେ, ମୁଁ ଆଉ ଥରେ each and every question check କରିବି। ଓକେ, ଯଦି ଯେଉଁ କୋଶ୍ଚିନ୍ ଗୁଡ଼ାକ ଟିକେ ଡାଉଟ୍, ମାନେ କିଏ ଯେଉଁ ଏପଟ ସେପଟ ହେଇଛି, ସେ ଯଦି ତାକୁ ମୁଁ ଡିଟେଲରେ କରିକି କରିବି ଆଉ ଥରେ। ଏନିୱେ, ସବୁ କୋଶ୍ଚିନ୍ ଗୁଡ଼ାକ ମୁଁ ଡିସ୍କସନ୍ ଆମେ କରିବା। ଓକେ, ତ
ଟିକେ ଗୋଟେ ମିନିଟ୍ ରଖିବେ। ସେ ଯୋଉ ଆମର ଯୋଉ ଫାଷ୍ଟ 19ର ଯୋଉ ସେଟ୍ ଆସିନଥିଲା, 18 ସେଟ୍ ରୁ 15ଟା ସେଟ୍ ଆମର ପେପର 1 ଥିଲା।
ହଁ। ହଁ।
ସେଥିରେ ମୁଁ ଗୋଟେ କ୍ୱେଶ୍ଚନ ଦେଖିଲି, ମତେ ଟିକେ ଡାଉଟ୍ ଲାଗିଲା, ମୁଁ ତାକୁ ରଖିଛି।
ନାଇଁ, କିଛି ନାହିଁ, ଯୋଉଗୁଡ଼ାକ ବି ଆମେ ଆଉ ଥରେ ସବୁ କୋଶ୍ଚିନ୍ ଗୁଡ଼ାକ କରିବା ଯଦି ବି, କାହିଁକି ନା ବେଳେବେଳେ ଏମିତି କୋଶ୍ଚିନ୍ ମାନେ ସବୁଗୁଡ଼ା ପୁଟ୍ କରୁ କରୁ ମାନେ ସବୁ ଜାଣିଥିବ ଆନ୍ସର ଏ ଜାଗାରେ, ତ ସେଠି ସିଲେକ୍ଟ କଲାବେଳେ ବି ସିଲେକ୍ଟ ହେଇଯାଇଥିବ, ତ ମେ ବି ସେଇଟା ବେଳେବେଳେ ଏମିତି, କାରଣ ଆଟ୍ ଏ ଟାଇମ୍ ଯେତେବେଳେ କୋଶ୍ଚିନ୍ ସେଟ୍ କରାଯାଏ ରାତିରେ ବସିକି ଗୋଟେ ଦୁଇଟା ଯାଏ, ତ ମାଇଣ୍ଡ ଏ ଜାଗାରେ ବି ଯଦି ହେଇଯାଇଥିବ ହେମିତି, ତ ଆଉ ଥରେ ମୁଁ କ୍ରସ୍ ଚେକ୍ କରିବି ସବୁଗୁଡ଼ାକ।
ନାଇଁ ସାର୍, ସେଟା ତ OPSC SSC ର ବି ହୋଇଯାଏ ସାର୍ ସେମିତି।
ହଁ, ସେମିତି ଏନିୱେ, ବଟ୍ ମୁଁ ଯେଉଁମାନେ କି ଯେଉଁ ପଏଣ୍ଟ ଆଉଟ୍ କରୁଛନ୍ତି କି ହଁ, ଆର ଆନ୍ସରଟା, ମୁଁ ଇମିଡ଼ିଏଟଲି ସେଗୁଡ଼ାକ ଯାଇକି ଅପଡେଟ୍ କରିଦେବି। ଓକେ, ତ ସେଇଭଳିଆ କୋଶ୍ଚିନ୍ ଯଦି କିଛି କାହା ପାଖରେ ବି ଦେଖାଯାଉଛି, okay, you can tell me, ତ ମୁଁ ସେଗୁଡ଼ାକ ଆମେ ଅପଡେଟ୍ କରିଦେବା। Okay.
Okay sir, thank you. ହଁ, glad to see you, ବହୁତ ଦିନ ପରେ ଦେଖିଲ।
ନାଇଁ, ଆଜିଠୁ ଆମେ କ୍ଲାସ୍ କରିବା। ଓକେ।
ହଁ, thank you sir.
ଆଉ କାହାର କିଛି ଡାଉଟ୍ ଅଛି? ତ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ହେଇନି, ବୁଝିପାରିଲ କେମିତି କରିବାର ଅଛି। ଓକେ, ହଁ, ଆଉ ମ୍ୟାଟେରିଆଲ୍ କେଉଁଠୁ ମିଳିବ ତୁମକୁ? Okay, you can go to ଆମର, ତୁମକୁ ଗୋଟେ ମୁଁ ଲିଙ୍କ୍ ସେୟାର କରିଥିଲି। ଓକେ, ଯେଉଁମାନେ ନୂଆ ଅଛନ୍ତି ସେମାନଙ୍କୁ ମୁଁ କହୁଛି, ଗୋଟେ ଅଲରେଡ଼ି ତୁମକୁ ଲିଙ୍କ୍ ପ୍ରୋଭାଇଡ଼ କରାଯାଇଥିଲା ଗ୍ରୁପ୍ରେ, ଡ୍ରାଇଭ୍, ଆମର ଗୁଗୁଲ୍ ଡ୍ରାଇଭ୍ ଅଛି, ତ ସେଇ ଗୁଗୁଲ୍ ଡ୍ରାଇଭ୍ରେ ତୁମକୁ ମକ୍ ଟେଷ୍ଟ କଳିଙ୍ଗ ଆଇଏସ୍ର ପ୍ରିଲିମ୍ ମ୍ୟାଟେରିଆଲ୍ ଗୋଟେ ଅଛି, ଯେଉଁଥିରେ କି ତୁମର 10 ଇୟର୍ସର ଯେଉଁ UPSC question ଗୁଡ଼ାକ, 25 ଇୟର୍ସର UPSC question chapter wise ତାର, ଆଉ ଯାହା ଯାହା ମ୍ୟାଟେରିଆଲ୍ ଅଛି ତୁମର, ମାନେ ମଡ଼ର୍ଣ୍ଣ ଇଣ୍ଡିଆନ୍ ହିଷ୍ଟ୍ରି ହଉ କି ଏନଭାରମେଣ୍ଟ ଶଙ୍କର ବୁକ୍ ହେଲା, କିମ୍ବା ଆମର ଯେଉଁଗୁଡ଼ାକ ଲା ଏକ୍ସିଲେନ୍ସିର ଯେଉଁ ରେଡ଼ି ଟୁ ରିନକ୍ ଯେଉଁଗୁଡ଼ାକ ଆମର ରହିଲା, ତ ମାନେ ଇମ୍ପୋର୍ଟାଣ୍ଟ ସବୁ ମ୍ୟାଟେରିଆଲ୍ ଏଇଥିରେ ଅଛି। You can follow this one. Okay, anyway ଆମେ ଡିସ୍କସନ୍ ଆକୁ କରିବା। ଓକେ, ତ ଆଜିଠୁ ରାତିରେ ଆମେ ଡିସ୍କସନ୍ କରିବା। ଓକେ, ସୋ ଆଜି ରାତିରେ ଆଉ ଆମେ କାଲି ସକାଳୁ ବି ଆମେ କରିବା। ତ ଟ୍ରାଏ କରିବା କି ଏବେ ଯେତେ ମ୍ୟାକ୍ସିମମ୍ we ମାନେ ସ୍ପିଡ଼ରେ ଆମେ ମୁଭ୍ କରିବାକୁ ଟ୍ରାଏ କରିବା। ସୋ don't worry. ଆଉ ଏବେ ଯେଉଁ ନେକ୍ସଟ ଯେଉଁ ରହିଲା ଆମର 40-45 ଡେଜ୍ ରହିଲା, ଓକେ, ତ ଯେତିକି ତୁମର ଏଫିସିଏନ୍ସି ଆଉ ସ୍ପିଡ଼, ତାକୁ 5 ଟାଇମ୍ସରେ ଆମେ ଯିବା। ଓକେ, କାହିଁକିନା ଏବେ ଯେହେତୁ ଆମର ପ୍ରେସର ଅଧିକ ରହିବ ଆଉ ଆମର ଏଫିସିଏନ୍ସି ବି ବଢ଼ିଯିବ। ଦେଖ, ପରୀକ୍ଷା ପୂର୍ବ ଦିନ ସପୋଜ ମୋର ଆଜି ପରୀକ୍ଷା ଥିଲା କି ଯେଉଁଟା ମୁଁ କେବେ ପଢ଼ିନଥିବି, ଓକେ, ମାନେ ମାସେ ଲାଗିବ ପଢ଼ିବାକୁ, ଏଟାକୁ ତୁମକୁ ଲାଗିବ 2 ଦିନ ଭିତରେ କମ୍ପ୍ଲିଟ୍ କରିଦେବ, କାରଣ ଏଫିସିଏନ୍ସି ବଢ଼ିଯିବ ପ୍ରେସରରେ ଆଉ ତୁମର ସେଇ କନସେନ୍ଟ୍ରେସନ୍ ବି ପାୱାର ବଢ଼ିଯିବ। ଓକେ, ସୋ 30 ଡେଜ୍, ଯେଉଁ 30ରୁ 40 ଡେଜ୍ ଆମର ଅଛି, that is sufficient to crack prelim. ଏବେ ତୁମେ ଡରିବାରେ ନାହିଁ, ଏଇ 30-40 ଦିନ ପୁରା ସିରିୟସଲି ପଢ଼ାପଢ଼ି କର, ହେଇଯିବ। 30 days is enough for prelim. Okay, ତ ମାନେ ଡେଫିନେଟଲି ତମେ ଯଦି ସବୁତକ ମକ୍ ଟେଷ୍ଟ ଆମେ ଡିସ୍କସନ୍ କରୁଛେ, ଇମ୍ପୋର୍ଟାଣ୍ଟ କନସେପ୍ଟ ଡିସ୍କସନ୍ କରୁଛେ, ଡେଫିନେଟଲି ସେତିକି ହିଁ ସଫିସିଏଣ୍ଟ ଆମର ପ୍ରିଲିମ୍ କ୍ୱାଲିଫାଏ କରିବା ପାଇଁ। ଆମେ ଦେଖିବା ଏ ବର୍ଷ ଆମର ରେଜଲ୍ଟ କ'ଣ ହେଉଛି। ପିଲା ତ ଆମର ବହୁତ ପିଲା ମେନ୍ ପିଲା ଦେଇଛନ୍ତି ପରୀକ୍ଷା, ଇଣ୍ଟରଭ୍ୟୁ ସେମାନଙ୍କ ବି ଆମେ କରୁଥିଲେ। ଓକେ, ରେଜଲ୍ଟ ଆଉ ମେ ବି 10 ଡେଜ୍ ପରେ ବାହାରିବ ମେନ୍ର। ତ ଦେଖିବା ଆମର ଯେଉଁମାନେ ସିନିୟର ପିଲା ଅଛନ୍ତି, ତ କେମିତି ମାନେ ତାଙ୍କର ରେଜଲ୍ଟ କେଉଁ ଭଳିଆ ହେଉଛି ଦେଖିବା। Okay, yes, anyone have any problem?
Sir, CSAT ପାଇଁ କିଛି କ୍ଲାସ୍ କରିଥିଲେ?
ହଁ, CSAT କରିବା ମନୋଜ। ଓକେ, ତ ମୁଁ ପଜିଟିଭଲି CSAT ମୁଁ ମାନେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ତକ, ଓକେ, ଆଉ ଯେଉଁଟା ଇମ୍ପୋର୍ଟାଣ୍ଟ କନସେପ୍ଟ ମୁଁ କରିବି। ଓକେ।
ଗଲା ବର୍ଷର ଡରଟା ରହିଯାଇଛି ଆଉ।
ହଁ, ନାଇଁ, କରିବା। Okay, no need to worry, କରିବା।
ହଁ sir, thank you.
Sir, corona ତ ଏମିତି ବଢି ବଢି ଚାଲିଛି, ତ କରୋନା ପାଇଁ ଆଉ ଡେଟ୍ ଚେଞ୍ଜ ହେଇପାରିବନି, ବଢିପାରିବନି?
ଭଜମାନ, ତମେ ଧରିକି ଚାଲ କି ମୁଁ 23 ତାରିଖରେ ପରୀକ୍ଷା ଦଉଛି। ସେ କରୋନା
ସାର୍, ମୁଁ ତ ଧରିକି ମାନେ ଏକଦମ ଚାଲିଛି ସାର୍। ସାର୍, ଦେହ ଖରାପ ହେଇଯାଇଛି ଆଉ 2 ଦିନ ହେଲା ସାର୍, ଦେହ ଖରାପ ଏମିତି ହେଇଛି, ରାତି ଅନିଦ୍ରା ହେଇକି ଆଜି 2 ଦିନ ପଢି ପାରୁନି ସାର୍।
Don't worry.
2 ଦିନ ହେଲା।
ଓକେ, ସବୁଦିନ ସମାନ ଅଛି କି? ଛଅଟା ବଲ୍ରୁ ଗୋଟେ ଦୁଇଟା ବଲ୍ ଯଦି ବି ଛାଡ଼ି ଦଉଛ, don't worry. ଗୋଟେ ଦୁଇଟା ବଲ୍ରେ ଛକା ବାଜିଗଲେ ବି ତମର ମେକଅପ୍ ହେଇଯିବ। ଓକେ, ସବୁଦିନ ଠିକ୍ ନାହିଁ। କେଉଁଦିନ ତମେ 5 ଘଣ୍ଟା ପଢ଼ିବ, କେଉଁଦିନ 2 ଘଣ୍ଟା ପଢ଼ିବ, କେଉଁଦିନ ଇଚ୍ଛା ହେବନି ପଢ଼ିବାକୁ। It will be natural. ତମେ ସବୁଦିନ
ସାର୍, ମୁଣ୍ଡ କାମ କରୁନି ସାର୍। ସାର୍, ମୁଣ୍ଡ କାମ କରୁନି, ରାତି 2ଟାରେ ନିଦ ଆସୁଛି, 4ଟାରେ ଭାଙ୍ଗି ଯାଉଛି ପୁଣି।
ହଁ, ନାଇଁ।
ଦେହ ଖରାପ ସେଥିପାଇଁ ହେଇଛି।
ନାଇଁ, ସେମିତି ଟେନସନ୍ ନିଅ ନା। ଯେତିକି ପଢ଼, ଏଫିସିଏଣ୍ଟ ପଢ଼। ମୁଁ କହିଲି ନା, ବର୍ତ୍ତମାନ ତ ଟାଇମ୍ ହେଉଛି ତମର ଏଫିସିଏନ୍ସି ବଢ଼ିଯିବ ଆଉ କନସେନ୍ଟ୍ରେସନ୍ ପାୱାର ବଢ଼ିଯିବ। ଓକେ, ତ ଏବେ ପୁରା ଫୁଲ୍ ସ୍ପିଡ଼ରେ ଫାଇଭ୍ ଇନ୍ ମାନେ ଯେତିକି ତମର ନ୍ୟାଚୁରାଲ୍ କାପାସିଟି, 5 ଇଣ୍ଟୁ 5ରେ ଆମେ ଚାଲିବା। Okay, don't worry, 1 month is sufficient, don't worry. ଆମ ପାଖରେ ଆହୁରି 45 ଦିନ ଅଛି।
Thank you sir.
Okay, ତ 10ଟା ବେଳେ ଆମେ ଭେଟ ହେବା। ଆକ୍ଚୁଆଲି ଏଇ ଯେଉଁ ମୁଁ ଜଷ୍ଟ ବହୁତ ପିଲା ଆମର ପ୍ରୋବ୍ଲେମ୍ ଫେସ୍ କରୁଥିଲେ କେମିତି ରେଜିଷ୍ଟ୍ରେସନ୍ କରିବା ପାଇଁ, ମ୍ୟାଟେରିଆଲ୍ କେଉଁଠି ମିଳୁଛି, ତ ସେଇଟା ପାଇଁ ମୁଁ କହିବା ପାଇଁ ଜଷ୍ଟ ଏଇ
ସାର୍, ଗୋଟେ କ୍ୱେଶ୍ଚନ୍ ସାର୍। ସାର୍, କଣ ରେଜିଷ୍ଟ୍ରେସନ ସାର୍? ମୁଁ ଲେଟ୍ ଜଏନ୍ ତ ଜାଣିପାରୁନି। ରେଜିଷ୍ଟ୍ରେସନ କୋଉ ବିଷୟରେ?
ରେଜିଷ୍ଟ୍ରେସନ ମାନେ ଏଇ ଯେଉଁ ତମ ୱେବସାଇଟ୍, ଯେଉଁ ଟେଷ୍ଟ ଯେଉଁମାନେ ଦେଇନାହାନ୍ତି, ନୂଆ ଯେଉଁମାନେ ଏବେ ଜଏନ୍ କରିଛନ୍ତି ଗ୍ରୁପରେ, କେମିତି ରେଜିଷ୍ଟ୍ରେସନ ହେଉଛି କ'ଣ, ତ ସେଇଟା ମୁଁ କହୁଥିଲି ଆକ୍ଚୁଆଲି।
ହଁ ସାର୍, ମୋର ତ କରିଛି ଆଉ।
ଆମ ୱେବସାଇଟ୍ରେ ଯେଉଁମାନେ ଟେଷ୍ଟ ଯେଉଁମାନେ କେମିତି ଦେବେ, ସେଇଟା ମୁଁ କହୁଥିଲି।
ମୋର ସରିଯାଇଛି ସାର୍।
ଏନିୱେ, PDF ତ ତମକୁ ପ୍ରୋଭାଇଡ଼ କରାଯାଇଛି, ପ୍ଲସ୍ ତମକୁ ଆମର ମ୍ୟାଟେରିଆଲ ଯେଉଁ ଏଇଠି ୱେବସାଇଟ୍ରେ ବି ତମେ ଟେଷ୍ଟ ଦେଇପାରିବ। Okay, anyone have any doubt? We'll meet at 10 o'clock today. Okay, today onwards we'll do the class. Yes, Nisha.
Yes sir, ଆପଣଙ୍କର କ୍ଲାସ୍ ବନ୍ଦ ହେଇଗଲା ତ ପଢ଼ା ବି ସ୍ଲୋ ହେଇଯାଉଛି ଆସ୍ତେ ଆସ୍ତେ।
ନାଇଁ, ଆକ୍ଚୁଆଲି ସତ କହିବାକୁ ଗଲେ ମୋର ଆକ୍ଚୁଆଲି ଏକ୍ଜାମ୍ ଚାଲିଥିଲା, ମୁଁ ଆଉଟ୍ ଅଫ୍ ବି ଇଏ ଚାଲିଥିଲା, ମାନେ ଇଏ ହେଇଯାଇଥିଲା। ତ ଆଜି ଏକ୍ଜାମ୍ ସରିଲା ମୋର। ଓକେ, ତ ଆଜି ରାତିରୁ ଆମେ ଷ୍ଟାର୍ଟ କରିବା, କାରଣ ମୋର ସେମିଷ୍ଟର ଏକ୍ଜାମ୍ ଚାଲିଥିଲା କଣ୍ଟିନ୍ୟୁଅସଲି 5 ଦିନ ହେଲା। ଓକେ।
ଆଜ୍ଞା।
ଓକେ, ତ ଆଜିଠୁ ମାନେ ବି ରେଡି। ତ ଯେଉଁ ସ୍ପିଡ଼ରେ ଆମେ ଯାଉଥିଲେ, ଓକେ, ତାର ଡବଲ ସ୍ପିଡ଼ରେ ଆମେ ଏବେଠୁ ଯିବା। ଓକେ, don't worry. ଏଇ ଲାଷ୍ଟ ୱାନ୍ ମନ୍ଥ ମୋ ସାଙ୍ଗରେ ବସ, ପ୍ରିଲିମ୍ ଡେଫିନେଟଲି ତମର କ୍ଲିୟର ହେବ। Take it as granted. Okay, one month seriously ମୁଁ ଯାହା କହୁଛି ସେତିକି ହିଁ କରିକି ଚାଲ। ପ୍ରିଲିମ୍ is your, ମୁଁ ଗ୍ୟାରେଣ୍ଟି ଦେଇକି କହିବି ଯେ ପ୍ରିଲିମ୍ ହେବ ଡେଫିନେଟଲି। ଓକେ, ସୋ 10ଟା ବେଳେ ଆଜି ଆମେ ଭେଟ ହେବା।
ଆଜ୍ଞା ସାର୍।
ଓକେ, ରାତି 10ଟାରେ। ଓକେ, ୱିଥ୍ ପ୍ରପର୍ ଗୋଟେ ମୋଟିଭେସନ୍ ଷ୍ଟ୍ରାଟେଜି ଆଉ କ୍ଲାସ୍ ଡିସ୍କସନ୍ ସହ। ଓକେ, ତ 10 ଓ କ୍ଲକ୍ରୁ ଆମେ 11:30, ଦେଢ଼ ଘଣ୍ଟା ଆମେ ଆଜି କ୍ଲାସ୍ କରିବା। Okay guys?
ଆଜ୍ଞା, thank you ଆଜ୍ଞା।
Okay, thank you everyone. ତ ଆମେ 10ଟା ବେଳେ ଭେଟ ହେବା। Okay, yeah, bye bye everyone. Yeah, bye bye Jyotsna. Jyotsna, any do କେମିତି ପଢ଼ାପଢ଼ି ଚାଲିଛି? ଠିକ୍ ଚାଲିଛି ତ? ଜ୍ୟୋତି, ଜ୍ୟୋତି ମ୍ୟାମ୍?
ସାର୍, ଚାଲିଛି ଆଉ ସେମିତି।
ହଁ, ଏଇଟା ତ ଆପଣଙ୍କର ଡୁ ଅର୍ ଡାଏ ଏ ବର୍ଷ। ଆପଣ ଡୁ ଅର୍ ଡାଏ ଧରିକି ଚାଲନ୍ତୁ।
ଆଜ୍ଞା।
ଓକେ, ତ ଏବେ ନୁହେଁ ତ କେବେ ନୁହେଁ।
ବହୁତ ଡର ଲାଗୁଛି।
ନାଇଁ, ଡରିବାର ନାହିଁ। ଆପଣ ଅଲରେଡ଼ି ଏକ୍ସପିରିଏନ୍ସ ପ୍ଲେୟାର। ଓକେ, ତ ଡରିବାର କିଛି ନାହିଁ। ଏଇଥର ହଉଛି ଭାବିକି ଚାଲ ଯେ 392 ପୋଷ୍ଟ ଭିତରେ ମୋର ଗୋଟେ ନାଁ ଅଲରେଡ଼ି ଲିଷ୍ଟରେ ଅଛି, ସେୟା ଧରିକି ଚାଲନ୍ତୁ। ଓକେ।
ଆଜ୍ଞା ସାର୍।
ପରୀକ୍ଷା ଆପଣଙ୍କର ସବୁ ଭଲ ହେଉଛି, ମୁଁ ଦେଖୁଛି ସବୁଗୁଡ଼ାକ ଆପଣ ଭଲ କରୁଛନ୍ତି। ଓକେ, ପ୍ରିଲିମ୍ ପାଇଁ don't worry, prelim.
Sir, ହଁ ସାର୍, ଆକ୍ଚୁଆଲି 23 24 ତାରିଖ ମୁଁ କରିଛି, ତାପରଠୁ ଆଉ ଆସୁନି ମାନେ ଯୋଉ ମକ୍ ଟେଷ୍ଟ।
ଆସି ଆଜି ଭିତରେ ଯୋଉ ରିଷ୍ଟୋର ହେଇଯିବ ୱେବସାଇଟ୍ରେ ଆମର। ଆକ୍ଚୁଆଲି ମୋର ଫେସବୁକ୍ ପେଜ୍ର ଆମର ଯୋଉଟା ଥିଲା କଳିଙ୍ଗ, ସେଇଟା ବି ହ୍ୟାକ୍ ହେଇକିନା ଆସୁନି। ୱେବସାଇଟ୍ କିଏ ହ୍ୟାକ୍ ହେଇଯାଇଛି, ଫେସବୁକ୍ ପେଜ୍ ହ୍ୟାକ୍ ହେଇଯାଇଛି। ଓକେ, everyone try ଏଭ୍ରିୱାନ୍ ଟ୍ରାଇଙ୍ଗ ଟୁ ମାନେ ବନ୍ଦ କରିବା ପାଇଁ, କିନ୍ତୁ ଆମେ ଯେତେ ଚାହିଁବା ଆମେ ଏଟାକୁ ଚଲେଇବା।
ସେଥିପାଇଁ।
ଓକେ, ସମସ୍ତେ ଚାହୁଁଛନ୍ତି ବନ୍ଦ ହେଇଯାଉ ବୋଲି। Okay, but I will fight back, no problem. Okay, ତ ଏଇଟାକୁ ବି ହ୍ୟାକ୍ ହେଇଛି। ମୋ ଫେସବୁକ୍ ପେଜ୍ ଯୋଉଟା କଳିଙ୍ଗ ଏସ୍, ମୁଁ ଯୋଉଟା ପୋଷ୍ଟ କରେ କିଛି, ତ ସେଇଟା ବି ଆମର ପୁରା ବିଲକୁଲ ଦେଖାଯାଉନି ଆଉ କୋଉଠି। ମୁଁ ଖୋଜିଲେ ବି ପାଉନି ତାକୁ।
ଓହୋ, ସେଥିପାଇଁ ଏମିତି ପ୍ରୋବ୍ଲେମ।
ହଁ, ସବୁ ଏନିୱେ ଆଜି ସୁଦ୍ଧା ସବୁ ଠିକ୍ ହେଇଯିବ। ଓକେ।
ଠିକ ଅଛି, ଠିକ ଅଛି।
ଓକେ, thank you. ଆମେ ରାତି 10ଟାରେ ଭେଟ ହେବା। ଜଷ୍ଟ ମୁଁ ଏଇଟା ଏମିତି ହିଁ ଟିକେ ମାନେ ଭେଟ ହେବା ପାଇଁ, ଯେଉଁମାନଙ୍କର ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ଆମେ କରିଥିଲେ। କ୍ଲାସ୍ ରାତି 10ଟାରେ କରିବା। Okay.
Okay sir.
Yeah, thank you everyone.